ସେ ରେକର୍ଡ଼ିଂରେ ସେ ତାଙ୍କର କଥାରୁ ଆପଣ ଅନୁମାନ କରିପାରୁଥିବେ ଯେ ପୂର୍ବରୁ ମଧ୍ୟ ଏଇଭଳି ଭାବେ ମାନେ ଅସଙ୍ଗତ କଥାବାର୍ତ୍ତା ହେବା ଏବଂ ବିଭିନ୍ନ ପ୍ରକାର ବ୍ୟାଡ୍ ଟଚ୍ କରିବା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଗୋଟେ ଷ୍ଟୁଡେଣ୍ଟଟିଏ ଯେତେବେଳେ କ୍ୟାମ୍ପସକୁ ପାଠ ପଢ଼ିବା ପାଇଁ, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖୁଥିଲେ ଯେ କାଷ୍ଟିଂ କାଉଚର ସିଚୁଏସନ୍ ହେଉଥିଲା, କିନ୍ତୁ ଆଜି ଯେତେବେଳେ କଳାର ଷ୍ଟୁଡେଣ୍ଟଟିଏ ଯେତେବେଳେ ପାଠ ପଢ଼ିବା ପାଇଁ ଆସୁଛି ଏଠିକି, ତା ସାଙ୍ଗରେ ବି ଏଇଭଳିଆ ଘଟଣା ଘଟୁଛି। କେଉଁଠି ନା କେଉଁଠି କଳା ପ୍ରତି, ସଂସ୍କୃତି ପ୍ରତି କେଉଁଠି ନା କେଉଁଠି ନିନ୍ଦାଜନକ ବିଷୟ। ଆ ଦିଗରେ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ଷ୍ଟୁଡେଣ୍ଟମାନଙ୍କର ସମସ୍ୟାର ସମାଧାନ କେଉଁଭଳି ହେଇପାରିବ, ନିଶ୍ଚିତ ଭାବେ ଅଧ୍ୟକ୍ଷଠୁ ଆରମ୍ଭ କରି ଏଠିକାର ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର ବିଷୟ, ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି, ସେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଷ୍ଟୁଡେଣ୍ଟମାନେ ଜଣାଇ ପାରୁନାହାନ୍ତି। କେଉଁଠି ନା କେଉଁଠି ଷ୍ଟୁଡେଣ୍ଟମାନଙ୍କ ମନ ଭିତରେ ଭୟ ଅଛି ଯେ ଜଣାଇଲା ପରେ କାଳେ ବୋଧେ ଆର ସମସ୍ୟାର ସମାଧାନ ନ ହେଇପାରିବ। ସେଥିପାଇଁ ତତ୍କ୍ଷଣାତ୍ ଷ୍ଟୁଡେଣ୍ଟମାନେ ଯାଇକରି ଆନ୍ଦୋଳନ କରିଛନ୍ତି। ତ ଆକୁ କେଉଁଠି ନା କେଉଁଠି ଯେଉଁ ଯିଏ ଗିରଫ ହେଇଛନ୍ତି, ଶତ୍ରୁଘ୍ନ ଜେନା ଯିଏ ଗିରଫ ହେଇଛନ୍ତି, କେବଳ ସେମାନଙ୍କର ଗିରଫଦାରୀ ନୁହେଁ, ଏଭଳି ଘଟଣା ଆପଣ ଦେଖୁଥିବେ ବାରମ୍ବାର ଘଟଣା ଘଟୁଛି ସମାଜରେ। କେଉଁଠି ଆପଣ ଦେଖନ୍ତୁ, କେଉଁଠି ଘଟଣା ସାମ୍ନାକୁ ଆଜି ଆସିଲା ବୋଲି ଆପଣମାନେ ଖବର ପାଇପାରିଲେ। ଯଦି ସାମ୍ନାକୁ ନ ଆସିଥାନ୍ତା, ହୁଏତ ଏ ଘଟଣାକୁ ଆପଣମାନେ କେଉଁଠି ନା କେଉଁଠି ଏଡ଼େଇ ଦିଆଯାଇଥାନ୍ତା। ଏ ଘଟଣାକୁ ନେଇ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ ଏଇଭଳି ଭାବେ ଘଟଣା କେମିତି ଆଗାମୀ ଦିନରେ ନ ଘଟିବ, ଏଇଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଷ୍ଟୁଡେଣ୍ଟମାନଙ୍କ ସିକ୍ୟୁରିଟି ପାଇଁ, ଷ୍ଟୁଡେଣ୍ଟମାନଙ୍କର ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ କ୍ରିୟାନ୍ୱୟନ ଯଥାଶୀଘ୍ର କରାଯାଉ। ଏ ସମସ୍ୟାର ସମାଧାନ ନିଶ୍ଚିତ ଭାବେ ହେବ। ବିଦ୍ୟାର୍ଥୀ ପରିଷଦ ଏ ଘଟଣା ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛି। ଆଗାମୀ ଦିନରେ ସମସ୍ୟାର ସମାଧାନ ନ ଦେଲେ ମଧ୍ୟ ଆନ୍ଦୋଳନ।